ଭାତରେ ଟିକେ ଗୁଆ ଘିଅ ପଡ଼ିବ। ଆମେ ବାହ୍ମଣିଆ ଲୋକ, ଆମର ଟିକେ ଘିଅ ପ୍ରତି ଆମର ଟିକେ ଅଲଗା ପ୍ରକାର ଲୋଭ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବାହାରି ସାରିଲିଣି ତୁର୍ମୁଗା ଯିବା ପାଇଁ। ତ ଦେଖାଯାଉ ଆଜି କ'ଣ କେମିତି ପାଗ ରହୁଛି। ଏବେ ଟିକେ ପାଗ ପରିଷ୍କାର ଅଛି, ମଝିରେ ବର୍ଷା ହେଇଗଲା, ଅଧା ବାଟରେ ଓହ୍ଲେଇଲି, ପୁଣି ରେନିକୋଟ୍ ପିନ୍ଧିଲି। ସକାଳୁ କେଡ଼େ ଜୋର ପୁରା ମେଘୁଆ ପାଗ କରିଥିଲା, ଦେଖନ୍ତୁ ଏଇନା କେତେ ଜୋର ପୁରା ଖରା ହେଉଛି। ପୁରା ବାଦଲଟା ଢାଙ୍କିକି ରଖି ତଥାପି ପୁରା ଖରା ହେଇଛି। ତ ବର୍ତ୍ତମାନ ମୁଁ ଢାବାରେ ପହଞ୍ଚିଯାଇଛି, ମୋର ମିଲ୍ ରେଡ଼ି ହେଇଯାଇଛି। ତ ସାଦା ମିଲ୍, ଯେହେତୁ ଆଜି ଶ୍ରାବଣ ମାସ ସୋମବାର ଅଛି। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର ଥିଲା, ତାହେଲେ ସାଦା ଖାଇଦେଲି। ତ ଦେଖିପାରୁଥିବେ ମୋ ପଛପଟେ ଥିଲା ଲିପ୍ସା ଢାବା, ତ ସେଇଠି ମୋର ଏବେ ଲଞ୍ଚ ସରିଯାଇଛି। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ହେଇଗଲାଣି 6:30। ତ ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ବର୍ତ୍ତମାନ ଯାଉଛି ବଢ଼ାବଢ଼ି କରିଦେବି, ଖାଇକି ଆଜି ବାହାରିବି, ଜଲ୍ଦି ବାହାରିବି। ତ 6:30ରେ ଆଜି ଭାତ ଖାଇକି ଯାଉଛି ବାହାରିବି, ଏବେ ତୁରୁମୁଙ୍ଗା ଯିବି, ଆଜି ମୋର ତୁରୁମୁଙ୍ଗା ଟୁର୍ ଅଛି। ତ ଚାଲନ୍ତୁ ଜଲ୍ଦି ଖାଇକି ବାହାରିବ। ବର୍ଷା ଯେ ମାନେ 2 ଦିନ ହେଲା ଏତେ ଜୋର ବର୍ଷା ହେଉଥିଲା, ଆଜି ଟିକେ ପାଗ ଖୋଲିଛି। ମୁଁ ସେଥିଲାଗି ପୁରା ସକାଳୁ ସକାଳୁ ବାହାରି ପଡ଼ିଛି। ମୁଁ କହିଲି ଜଲ୍ଦି ପଳେଇଲେ ଜଲ୍ଦି କାମ ସରିଯିବ, ପୁଣି 2ଟା ସୁଦ୍ଧା ରିଟର୍ନ କରି ଆସିବି। ଦେଖିବା କ'ଣ ହେଉଛି, କେତେ ଡେରି ଲାଗୁଛି। ତ ଯାଉଛି ଏବେ ଜଲ୍ଦି ଖାଇକି ବାହାରିବି। ତ ବାହାରେ ମୌସୁମୀଟା ପୁରା ଠିକ୍ଠାକ୍ ନାହିଁ, ପୁରା ମେଘୁଆ ପାଗ କରି ରଖିଛି, ଦେଖିପାରୁଥିବେ ପୁରା ମେଘୁଆ ପାଗ। ତ ବର୍ତ୍ତମାନ ଖାଇବା ପାଇଁ ବଢ଼ାବଢ଼ି କରିଦେବା। ଆଜି କିଛି କରିନି, ଖାଲି ବାଦାମ ଚୁରା କରିଦେଇଛି, ବାଦାମ ରସୁଣ କଞ୍ଚା ଲଙ୍କା ପକେଇକି ଗୋଟେ ବାଦାମ ଚୁରା କରିଦେଇଛି, ଆଳୁ ଭର୍ତ୍ତା ଅଛି, ମିକ୍ସଚର୍ ପକେଇକି ଗୋଟେ ବଢ଼ିଆ ପାଗ ବନେଇବା, ଗରମ ଭାତ ଖିଆ ହେବ। ସକାଳୁ ଖାଲି ଭାତ ବସେଇ ଦେଇଛି, ଆଉ କିଛି କରିନି। ବର୍ତ୍ତମାନ 6:30ର ଖାଇବା ପାଇଁ ବାଢ଼ିକି ବସିଯାଇଛି। ତ ଏବେ ଖାଇବା ପାଇଁ ଚାଲନ୍ତୁ ଦେଖେଇ ଦେଉଛି କ'ଣ ସବୁ ନେଇଛି ଆଜି ଖାଇବା ପାଇଁ। ସକାଳୁ ଭାତ ରୋଷେଇ କଲି, ଆଉ ଭାତ ସହିତ ଆଉ କିଛି କରିନି, ନା ଭାତରେ ଟିକେ ଗୁଆ ଘିଅ ପଡ଼ିବ। ଆମେ ବାହ୍ମଣିଆ ଲୋକ, ଆମର ଟିକେ ଘିଅ ପ୍ରତି ଆମର ଟିକେ ଅଲଗା ପ୍ରକାର ଲୋଭ। ତ ଗୁଆ ଘିଅ ଏଇନା ତରଳି ଯିବ, ଏଇନା ଭାତ ଗରମ ଅଛି, ଗୁଆ ଘିଅ ଲୁଣ ପଡ଼ିଯାଇଛି। ଏଇନା ଆଳୁ ଗୋଟେ ବଢ଼ିଆ ପାଗ ଚକଟିଦେବା, ମିକ୍ସଚର୍, ପିଆଜ, ଲେମ୍ବୁ ଫେମ୍ବୁ, ଆଉ ଏଇଟା ଗୋଟେ ବାଦାମ ଚଟଣି ବନେଇ ଦେଇଛି। ତ ଜଲ୍ଦି ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବାହାରି ସାରିଲିଣି ତୁର୍ମୁଗା ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି। ତ ବର୍ତ୍ତମାନ ଏବେ ଯାଉଛି, ଯିବି ତୁରୁମୁଙ୍ଗା, ଆଜି ମୋର ତୁରୁମୁଙ୍ଗା ଟୁର୍ ଅଛି, ଯିବା କାମ ଫାମ ସାରିକି ଆସିବା। ତ ଚାଲନ୍ତୁ ଦେଖିବା ଆଜିର ଜର୍ଣ୍ଣିଟା କେମିତି କ'ଣ ରହୁଛି। ଆଉ ଦେଖିପାରୁଥିବେ କେମିତି ପୁରା ମେଘୁଆ ମେଘୁଆ ପାଗ ରହିଛି, ଦେଖିପାରୁଥିବେ ମୋ ପଛ ଆଡ଼େ କେମିତି ପୁରା ମାନେ ପୁରା ବାଦଲ ଢାଙ୍କିକି ଅଛି, ପୁରା ମେଘୁଆ ମେଘୁଆ ପାଗ ରହିଛି। ବୁଲେଇକି ଦେଖେଇ ଦେଉଛି କ୍ୟାମେରା। ତ ଦେଖନ୍ତୁ କେମିତି ପୁରା ମେଘୁଆ ମେଘୁଆ ପାଗ, ଆଜି ପୁରା ଖାତରା ପାଗ କରିକି ପୁରା ରଖିଛି। ତ ବର୍ତ୍ତମାନ ଏବେ ବାହାରିବା। ପୁରା 2 ଦିନ ହେଲାଣି ମାନେ ଏତେ ବର୍ଷା ଯେ ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା। ମୋର ବି ପାଖାପାଖି ହେଇଗଲାଣି 8 ଦିନ ଖଣ୍ଡେ ହେବ ମାନେ ଭିଡ଼ିଓ ଆସିପାରୁନି, ମାନେ ଅଫିସ୍ କାମରେ ମାନେ ଏତେ ବିଜି ରହିଯାଉଛି, ମାନେ ମୋ ଭିଡ଼ିଓ ବି ମାନେ ଠିକ୍ ଟାଇମ୍ରେ ମାନେ ସୁଟିଂ ହେଇଯିବ ତ ଅପଲୋଡ଼ କରିବା ପାଇଁ ମାନେ ଟିକେ ଟାଇମ୍ ରିଲାକ୍ସ ନହେଲେ ଭିଡ଼ିଓ ଏଡ଼ିଟିଂ କରିହେବନି। ଆଉ ତ ସେଥିଲାଗି ମାନେ 8 ଦିନ ହେବ ଅଫିସ୍ କାମରେ ଏତେ ବିଜି ରହିଗଲି ଯେ ମାନେ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲାନି। ଦେଖିବା ଏଣୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବା। ତ କାମ ବି ଟିକେ ଫାଙ୍କା ହେଇଗଲାଣି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଏବେ ଯାଉଛି ବାହାରିବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ସବୁବେଳେ ବି ମୁଁ ଯେତେବେଳେ ବି ଏଇପଟେ ଯାଏ ମୋତେ ଏଇ ସିନ୍ଟା ବହୁତ ବଢ଼ିଆ ଲାଗେ। ପୁରା ଦୁଇ ସାଇଡ଼୍ ଗଛ, ତା ଭିତରେ ଜର୍ଣ୍ଣି କରିବ ପୁରା ମସ୍ତ ଲାଗେ। ଦେଖନ୍ତୁ ଗୋଟେ ଭିଉଟା କେମିତି ପୁରା ମୋବାଇଲ ଭିଉଟା ଆସୁଛି, ମସ୍ତ। ମାନେ ଦୁଇ ସାଇଡ଼୍ ଗଛ ପୁରା କଭର କରିଦେଇଛି, ମାନେ ଏମିତି ମାନେ ଏଇ ଜାଗାରେ ଖରା ବି ପଡ଼େନି। ତ ସାଙ୍ଗମାନେ, ସକାଳୁ ପୁରା କେଡ଼େ ସୁନ୍ଦର ପୁରା ପାଗ ବଢ଼ିଆ ହେଇଯାଇଥିଲା। ତ ଏବେ ବି ପାଗ ଭଲ ଅଛି। ତ ଆସିଲା ବେଳେ ମଝିରେ ପୁଣି ବର୍ଷା ଆରମ୍ଭ ହେଇଗଲା। ତ ପୁଣି ସେଠୁ ପୁଣି ରେନିକୋଟ୍ ପିନ୍ଧିକି ଆସିଛି। ମୁଁ କହିଲି ଆଉ ରେନିକୋଟ୍ ଖୋଲିବାନି, ବର୍ଷା ହେଉଛି ଛାଡ଼ୁଛି ହେଉଛି ଛାଡ଼ୁଛି ଏମିତି ଚାଲିଛି। ଦେଖାଯାଉ ଆଜି କ'ଣ କେମିତି ପାଗ ରହୁଛି। ଏବେ ଟିକେ ପାଗ ପରିଷ୍କାର ଅଛି, ମଝିରେ ବର୍ଷା ହେଇଗଲା, ଅଧା ବାଟରେ ଓହ୍ଲେଇଲି, ପୁଣି ରେନିକୋଟ୍ ପିନ୍ଧିଲି, ପୁଣି ଚାଲିଲି। ତେବେ ଯିବା ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଆମେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ତୁରୁମୁଙ୍ଗା କାମ ସରିଯାଇଛି। ଆଉ ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 2:30 ହେଇଗଲାଣି। ଆଉ ତ ଏବେ ଯାଉଛି ଲଞ୍ଚ ଟାଇମ୍ ହେଇଗଲାଣି। ତ ଏବେ ଯାଉଛି ଢାବା ଯିବି, ତ ଢାବାରେ ଯାଇକି ଲଞ୍ଚ କରିବି, ଆଉ ଲଞ୍ଚ କରିସାରିକି ବାହାରିବା। ତ ଏବେ ଯିବା ଢାବା। ସକାଳୁ ପୁରା ପାଗଟା ପୁରା ଖରାପ ଥିଲା, ତ ଏବେ ପାଗ ପୁରା ବଢ଼ିଆ ପାଗ ହେଇଗଲାଣି, ପୁରା ଖରା ଏଇନା। ସକାଳୁ କେଡ଼େ ଜୋର ପୁରା ମେଘୁଆ ପାଗ କରିଥିଲା, ଦେଖନ୍ତୁ ଏଇନା କେତେ ଜୋର ପୁରା ଖରା ହେଉଛି।
ପୁରା ବାଦଲଟା ଢାଙ୍କିକି ରଖି ତଥାପି ପୁରା ଖରା ହେଇଛି, ଦେଖିପାରୁଥିବେ। ତ ଏବେ ଯିବା। ତ ଭୋକ ବି ବହୁତ ଜୋର ଲାଗିଲାଣି, ତ ଯାଇକି ଆଗ ଢାବା ଲଞ୍ଚ କରିଦେବା। 2:30 ହେଇଗଲାଣି, ନହେଲେ ଆଉ ମିଲ୍ ବି ମିଳିବ କି ନ ମିଳିବ, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଆସି ଢାବା ପାଖରେ ପହଞ୍ଚିଯାଇଛି। ଆଜି ଗୋଟେ ନୂଆ ଢାବା, ଲିପ୍ସା ଢାବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଏଠି, ଖାଇକି ଦେଖିବା ଆଜି। ତ ବର୍ତ୍ତମାନ ମୋର ଏବେ ମିଲ୍ ରେଡ଼ି ହେଇଯାଇଛି। ତ ଆଜି ଯେହେତୁ ସୋମବାର ଅଛି, ଶ୍ରାବଣ ମାସ, ତ ସାଧା ମିଲ୍। ତ ମୋର ମିଲ୍ ରେଡ଼ି ହେଇଯାଇଛି। ଭାତ ଅଛି, ତା ସହିତ ଲେମ୍ବୁ ଦେଇଛନ୍ତି, ଆଉ ଗୋଟେ କି ଚଟଣି, କଞ୍ଚା ଲଙ୍କା, ପିଆଜ ଭଜା ଅଛି, ଚିପ୍ସ ଅଛି, ଶାଗ ଅଛି, ଆଳୁ ପୋଟଳ ଆଉ ତା ସହିତ ଡାଲି। ତ ଏବେ ଲଞ୍ଚ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଢାବାରେ ଲଞ୍ଚ ସରିଯାଇଛି। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର ଥିଲା, ତ ସେଥିଲାଗି ସାଧା ଖାଇଦେଲି। ତ ଦେଖିପାରୁଥିବେ ମୋ ପଛପଟେ ଥିଲା ଲିପ୍ସା ଢାବା, ତ ସେଇଠି ମୋର ଏବେ ଲଞ୍ଚ ସରିଯାଇଛି। ତେବେ ଯିବା ବାହାରିବା, କାମ ଏଇନା ପ୍ରାୟ ଏଣ୍ଡ। ତ ଏବେ ଯିବା ଡାଇରେକ୍ଟ ଅଫିସରେ ଦେଖାହେବ। ପୁରା ମେଘୁଆ ପାଗ କରି ରଖିଛି। ଏବେ ଦେଖନ୍ତୁ କୋଉ ବାଗିଆ ଖରା ହେଉଛି, ମାନେ ମୁଣ୍ଡ ଝାଇଁ ଝାଇଁ ହେଇଯିବ ଯୋଉ ବାଗିଆ ଖରା ହେଉଛି। ତ ଠିକ୍ ଅଛି, ଏବେ ବାହାରିବା। ତ ବର୍ତ୍ତମାନ ଏବେ ପାଗ ପୁରା ବହୁତ ବଢ଼ିଆ ଥିଲା, ତ ମୁଁ ପଳେଇ ଆସିଲି। ତ ଏଠୁ ଏଇନା ପୁଣି ବର୍ଷା ଆରମ୍ଭ ହେଇଗଲାଣି। ତ ଯାଉଛି ରେନିକୋଟ୍ ପିନ୍ଧିକି ପୁଣି ଯିବି। ରେନିକୋଟ୍ ବାହାର କରିଦେବା, ଯାହା ରେନିକୋଟ୍ଟା ସାଙ୍ଗରେ ଅଛି ହେଲି କିଛି ଟେନସନ୍ ନାହିଁ, ବର୍ଷା ହଉ କି ଯାହା ହଉ। ଏବେ ବର୍ଷା ପୁରା କେମିତି ମେଘ ଘୋଡ଼େଇକି ଆସିଲାଣି, ବର୍ଷା ପକେଇଲାଣି, ଏ ଦେଖିପାରୁଥିବେ। ତ ରେନିକୋଟ୍ ପିନ୍ଧିଦେବା। ସେଇଆଡ଼ୁ ପୁରା ମେଘ ପୁରା ଘୋଡ଼େଇକି ଆସିଲାଣି, ଦେଖିପାରୁଥିବେ ସାଡ଼ୁ ସାଡ଼ୁ ମେଘ ହେଉଛି। ଏପଟେ ସବୁ ବିଲ ପାଣି ହେଇ ରୁଆ ରୁଇ ସବୁ ହେଲାଣି, ଏପଟେ ସବୁ ରୁଆ ରୁଇ ହେଇଗଲାଣି ବିଲ। ଦେଖନ୍ତୁ କେତେ କେତେ ପାଣି ସବୁ ବିଲରେ ଠିଆ ହେଇଛି। ପାୱାର ଟିଲର ହଳ ବି କରୁଛି, ଏପଟେ ଟ୍ରାକ୍ଟର ବି ଅଛି, ଟ୍ରାକ୍ଟର ବି ହଳ କରୁଛି। ବର୍ତ୍ତମାନ ରେନିକୋଟ୍ ପିନ୍ଧିକି ରେଡ଼ି ହେଇଗଲାଣି। ଆଉ ତେବେ ଯିବା ବାହାରିବା, ବର୍ଷା ହେଲେ ଆଉ ଟେନସନ୍ ନାହିଁ, ରେନିକୋଟ୍ ପିନ୍ଧିଦେଲେ ଆଉ ଟେନସନ୍ ନାହିଁ ବର୍ଷା ହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି, ଆଉ ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଅଫିସରୁ କାମ ସାରିକି ତ ଆସି ରୁମ୍ରେ ପହଞ୍ଚିଲା ବେଳକୁ ପାଖାପାଖି 9ଟା ପାଖାପାଖି ହେଇଯାଇଥିଲା। ତ ସାଡ଼ୁ ଆସିକି ମାନେ ଆଉ ରୁଟି କରିକି ଆଉ ଖାଇବାକୁ ଆଉ ପେସେନ୍ସ ନାହିଁ। ତ ଚୁଡ଼ା ଥିଲା, ଚୁଡ଼ା ଚକଡ଼ିକି ଆଉ ତା ଦେହରେ ଅମୁଲ ଆଉ ବିସ୍କୁଟ ପକେଇକି ଖାଇଦେଲି। ତେବେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଉଥିଲି ମୁଁ। ମାନେ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା ବାଜିଲାଣି, ଆଉ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ଆଉ ଆଜି ଦିନମାନ ଯେଉଁ ଆଜ୍ଞା ପୁରା ମାନେ ବର୍ଷା ଛାଡ଼ୁଛି ହେଉଛି ଛାଡ଼ୁଛି ହେଉଛି, ଆଉ ଅଧା ବାଟରେ ଏତେ ଜୋର କାଚିଲା। ତ ଲାଷ୍ଟ ଦେଖେଇଥିଲି ଯେଉଁଠି ରେନିକୋଟ୍ ମୁଁ ପିନ୍ଧିଲି, ସେଇଠୁ ଜଷ୍ଟ 5 କିଲୋମିଟର ଖଣ୍ଡେ ଆଗକୁ ଆସିଛି, ଆଉ ଏମିତି ବର୍ଷା ମାନେ କହିବି ହେବନି, ମାନେ ଏତେ ଜୋର ବର୍ଷା ହେଉଥିଲା, ମାନେ ଟୋଟାଲ ରେନିକୋଟ୍ ବି ଭିଜିଗଲା, ମାନେ ତା ଭିତରେ ପାଣି ପଶିକି, ମାନେ ଏତେ ଜୋର ବର୍ଷା ହେଉଥିଲା ଆଜି। ଅଧା ବାଟ ବର୍ଷା ହେଉଛି, ପୁଣି ଅଧା ବାଟ ଶୁଖିଲା, ଏମିତି। ତ ଯାହା ବି ହଉ ଆଜି ଭଲରେ ଆସିକି ଯାହା ପହଞ୍ଚିଗଲି। ତ ଇଏ ଥିଲା ଆଜିର ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା ଟାଇମ୍ ବି ଆସିଯାଇଛି, ଟାଇମ୍ ବି 10:30 ହେଇଗଲାଣି, ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛି, ତେବେ ଟିକେ ରେଷ୍ଟ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍ କମେଣ୍ଟ ସେୟାର କରିଦେବେ, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.